ବର୍ତ୍ତମାନ ରାଜ୍ୟର ତାତି ଯେତେ ମାତ୍ରାରେ ବଢ଼ି ଚାଲିଛି, ସେଭଳିଆ ନିର୍ବାଚନ ତାତି ଯଦି ଦେଖିବା ତାଠୁ ଅଧିକ ଅଧିକ ବଢ଼ି ଚାଲିଛି। ତାହା ବର୍ତ୍ତମାନ ପରୀକ୍ଷା ପରଖିବା ପାଇଁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଦିଗପହଣ୍ଡିର ପୁଞ୍ଜଗୟାଁ ଛକଠାରେ, ଯେଉଁଠିକି କିଛି ଭୋଟର ଅଛନ୍ତି, ସେମାନଙ୍କ ସହିତ କଥା ହେବା ନିର୍ବାଚନ ମାହୋଲ ଏଠି କ'ଣ ଅଛି। ଗୋଟେ ପଟେ ଅଛନ୍ତି ବିଜେପିର ସିଦ୍ଧାନ୍ତ ମହାପାତ୍ର, ତ ଅନ୍ୟପଟେ ଅଛନ୍ତି ପରଲୋକ ହୋଇଥିବା ସୂର୍ଯ୍ୟନାରାୟଣ ପାତ୍ରଙ୍କର ପୁଅ ବିପ୍ଳବ ପାତ୍ର। ପରଖିବା ସ୍ଥିତି କ'ଣ ଅଛି। ଭାଇ, ପ୍ରଥମେ ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
କ'ଣ କହିବେ, ବର୍ତ୍ତମାନ ଯଦି ଦିଗପହଣ୍ଡିର ରାଜନୀତି କଥା କୁହାଯାଏ, କ'ଣ ସ୍ଥିତି ଅଛି? ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ଅଛି, ସିଦ୍ଧାନ୍ତ ମହାପାତ୍ର ଆଉ ବିପ୍ଳବ ପାତ୍ର ଯେଉଁଟା କୁହାଯାଉଛି, ଉଭୟ ହେଉଛନ୍ତି ଦିଗପହଣ୍ଡିର ବାସିନ୍ଦା ବା ଜନ୍ମସ୍ଥାନ, ଏଇ ଜାଗାରେ କାହାର ପଲ୍ଲା ଭାରି ଭାରି ରହୁଛି?
ବର୍ତ୍ତମାନ ସିଦ୍ଧାନ୍ତ ମହାପାତ୍ରଙ୍କର କମିବ ଟିକେ, ସୂର୍ଯ୍ୟ ପାତ୍ରଙ୍କର ପୁଅ ବିପ୍ଳବର ଚାଲିବ।
ଚାଲିବ। ଯଦି ଦେଖାଯାଏ, ଯଦି ସିଦ୍ଧାନ୍ତ ମହାପାତ୍ର ଆଗରୁ ସାଂସଦ ରହିସାରିଛନ୍ତି ଅଲରେଡ଼ି, କିନ୍ତୁ ବିପ୍ଳବ ପାତ୍ର ଏଥର ନୂଆ କରି ଓହ୍ଲାଉଛନ୍ତି ମଇଦାନକୁ, ରାଜନୀତିକୁ, କ'ଣ ଲାଗୁଛି କିଏ ଆସିଲେ ଭଲ କରିପାରିବେ, କିଏ ନ କରିପାରିବେ?
ଭଲ ଖରାପ ତ ଦୂରର କଥା, ହେଲା ପରେ ଆଉ ଭୁଲି ଯାଉଛନ୍ତି। ହେଲା ଇଲେକ୍ସନ୍ ସରିଲା ପରେ ଆଉ ଭୁଲି ଯାଉଛନ୍ତି ସବୁ।
ଏବେ କାହାର ପଲ୍ଲା ଭାରି ଅଛି ଏ ଦିଗପହଣ୍ଡି ରାଜନୀତି ଦେଖିବା?
ବର୍ତ୍ତମାନ ବିପ୍ଳବ ଭାଇରା ଚାଲିଛି।
ସେ ଯେହେତୁ ରାଜନୀତିରେ ନୂଆ, କିନ୍ତୁ ତାଙ୍କ ବାପା ସିନା ପୁରୁଖା ଥିଲେ, କିନ୍ତୁ ସିଏ ତ ନୂଆ, କିନ୍ତୁ ରାଜନୀତିରେ ସିଦ୍ଧାନ୍ତ ମହାପାତ୍ର ସିଏ ତ ଅଲରେଡ଼ି ଏକ୍ଜିଷ୍ଟ କରିସାରିଛନ୍ତି, ଅଲରେଡ଼ି ସାଂସଦ ହେଇସାରିଛନ୍ତି।
କରିଛନ୍ତି ଯେ, କିନ୍ତୁ ସେ ଗୋଟେ ଫିଲ୍ମ ଷ୍ଟାର ଜଣେ ନା, ସେ ଷ୍ଟାର ଲୋକ ତାକୁ ଭଲ ପାଉଛନ୍ତି, ଅନ୍ୟ ଲୋକ ଇଏ କ'ଣ କରିବେ ବୋଲି କହୁଛନ୍ତି, ଏମିତି ଗୁଜବ କରୁଛନ୍ତି।
ଆମେ ଯିବା ଆଉ ଜଣ ଭାଇ ପାଖକୁ। ଭାଇ, କ'ଣ କହିବେ, ଯୁବ ଭୋଟରଙ୍କର ଅଧିକ ଭୋଟ ଭୂମିକା ନିର୍ଣ୍ଣୟ କରେ ଯିଏ ନେତା ଚୟନ କରିବା ପାଇଁ, ବର୍ତ୍ତମାନ ରାଜନୈତିକ ମାହୋଲ କ'ଣ ଅଛି ଦିଗପହଣ୍ଡିର?
ଦେଖନ୍ତୁ ଆଜ୍ଞା, ଆମର ଦିଗପହଣ୍ଡିକି ଆମର 7 କିଲୋମିଟର ଅଛି ଦ୍ୱାରକା। ବର୍ତ୍ତମାନ ମୁଁ ଏଠି ବୁଲିବା ପାଇଁ ଆସିଛି। ରାଜନୀତିରେ ଯଦି ପରିବର୍ତ୍ତନ ହୁଏ, ହଁ, ଧରିନିଅ 20 ବର୍ଷ 25 ବର୍ଷ ହେଲା ବିଜେଡ଼ି ଶାସନ କରୁଛି, ହଁ, ବିଜେପି ହେଲେ ଟିକେ ଚାନ୍ସ ଦିଆଯାଉ। ହଁ, ବିଜେପି ଆସିଲେ ଟିକେ ଭଲ କାମ କରିବ। ଆଉ ଆପଣମାନେ ଦେଖୁଥିବେ ଉତ୍ତରପ୍ରଦେଶ, ହଁ, ସିଆଡ଼େ କେମିତି ଯୋଗୀ ମହାରାଜ କେମିତି କାମ କରୁଛନ୍ତି। ତାପରେ ଏବେ ବର୍ତ୍ତମାନ ହାଇଦ୍ରାବାଦରେ ମାଧବୀଲତା, ହଁ, ତାକୁ ଟକ୍କର ଦେବା ପାଇଁ ସେ ଆଶା ଓବିସି, ହଁ, ସେ ପୁରା ରେଡ଼ି ଅଛି। କିନ୍ତୁ ଆମର ଓଡ଼ିଶାରେ ବର୍ତ୍ତମାନ ବିଜେପି ଆଇଲେ ଟିକେ ଭଲ ଲାଗିବ।
ବିଜେପି ଆଇଲେ ବର୍ତ୍ତମାନ ସମୟରେ ଭଲ ଲାଗିବ, କିନ୍ତୁ ଯଦି ଦେଖାଯାଏ ସେ ଯିଏ ସିଦ୍ଧାନ୍ତ ମହାପାତ୍ର ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ଦିଗପହଣ୍ଡି ପାଇଁ, ସିଏ ତ ପୂର୍ବରୁ ବିଜେଡ଼ିରେ ଥିଲେ ଯେ ସେଇ ସମୟରେ ସିଏ ଯେତେବେଳେ ଦଳରୁ ବାହାରିଗଲେ, ବିଜେଡ଼ି ତରଫରୁ କୁହାଗଲା ବି ସେ ବଡ଼ ଶୂନ, କିଛି କାମ କରିନାହାନ୍ତି। ଯଦି କି ଆପଣ କହୁଛନ୍ତି ବିଜେପି ଆସିବ, ତ ଆଗାମୀ ଦିନରେ କାମ କରିପାରିବେ?
ଆଜ୍ଞା ଦେଖନ୍ତୁ, ବିଜେଡ଼ିରେ କ'ଣ ହେଉଛି, ସିଦ୍ଧାନ୍ତ ମହାପାତ୍ର ଯେତେବେଳେ କିଛି କମ୍ପ୍ଲେନ୍, ଧରିନିଅ ଆମର ଯେଉଁ ମାନେ ଗାଁ ବସ୍ତିରେ ଯେଉଁ କିଛି କିଛିଟା ଯେଉଁ କମ୍ପ୍ଲେନ୍ ଆସୁଛି, ହଁ, ସେ କମ୍ପ୍ଲେନ୍ ବିଜେଡ଼ି ସରକାର ଶୁଣୁନାହାନ୍ତି। ହଁ, ଯିଏକି ନବୀନ ପଟ୍ଟନାୟକ ବି ଭଲ କାମ କରିଛନ୍ତି ଅବଶ୍ୟ ମୁଁ ମାନୁଛି, କିନ୍ତୁ ଦେଖ ସିଦ୍ଧାନ୍ତ ମହାପାତ୍ର ଅନୁଭବ, ହଁ, ଏମାନେ ଯେଉଁ ଯେତେବେଳେ କମ୍ପ୍ଲେନ୍ କରିଗଲେ ସେମାନେ କାହିଁକି ଦଳ ଚେଞ୍ଜ କରିଦେଲେ? ନା ଯଦି ବିଜେଡ଼ି ତାଙ୍କ ମାନେ ସବୁ କାମ ଠିକ୍ ହେତା, ତାଙ୍କେ ଦଳ ଚେଞ୍ଜ କରିନଥାନ୍ତେ। ଏବେ ବର୍ତ୍ତମାନ ତାଙ୍କେ ଦଳ ଚେଞ୍ଜ କରିଦେ ଆମ ଓଡ଼ିଶାକୁ ସୁଧାରିବା ପାଇଁ ତାଙ୍କେ ଟିକେ ଚାହୁଁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆସିଲେ ଟିକେ ଭଲ ଲାଗିବ। ମୋଦିଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ ଆମର ଓଡ଼ିଶାରେ।
ଓଡ଼ିଶାରେ ଏଥର ନବୀନ ସରକାର ନୁହଁ?
ନାଇଁ, ନବୀନ ସରକାର ବି ଭଲ କାମ କରୁଛି, ତାକୁ ବି ଆମେ ମନା କରୁନୁ। ଆମେ ପିଲାଠୁ ବଡ଼ ହେଇଛୁ ଆମ ଓଡ଼ିଶାରେ, ହଁ, ଆଉ ନବୀନ ସରକାର ବି ଆସୁ, ସେ କିଛି ନାହିଁ, କିନ୍ତୁ ଏଥର କିନ୍ତୁ ମୋଦି ସରକାର ଆସିଲେ ଭଲ ରହିବ, ସିଦ୍ଧାନ୍ତ ମହାପାତ୍ର, ମୋ ମତାମତ।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଆମ ପାଖରେ ଦୁଇ ଜଣ ଭାଇ ଥିଲେ, ତାଙ୍କ ସହିତ କଥା ହେଉଥିଲେ, ବିଭିନ୍ନ ବିଷୟରେ ଚର୍ଚ୍ଚା କଲେ ଯେ ସିଦ୍ଧାନ୍ତ ମହାପାତ୍ର ଛିଡ଼ା ହେଇଛନ୍ତି, ଅନ୍ୟପଟେ ଶାସକ ଦଳ ତରଫରୁ ବିପ୍ଳବ ପାତ୍ର ମଧ୍ୟ ଛିଡ଼ା ହେଇଛନ୍ତି। ଏଥର ଭିନ୍ନ ଭିନ୍ନ ମତ ରହୁଛି, ଯେହେତୁ ଭୋଟର ହିଁ ନିର୍ଣ୍ଣୟ କରନ୍ତି ନେତାଙ୍କ ଭାଗ୍ୟ। ତେବେ ଆଗକୁ ମଧ୍ୟ ବିଭିନ୍ନ ଜାଗାକୁ ଯିବା, ତର୍ଜମା କରିବା ବ୍ରହ୍ମପୁରର ରାଜନୀତି ମାହୋଲ କ'ଣ ଅଛି। ଭାଇ, ଯଦି ବର୍ତ୍ତମାନ ସମୟରେ ଦିଗପହଣ୍ଡିର ବର୍ତ୍ତମାନ ରାଜନୈତିକ ମାହୋଲ ଦେଖିବା, ଶାସକ ଦଳ ତରଫରୁ ଅଛନ୍ତି ବିପ୍ଳବ ପାତ୍ର, ଯିଏକି ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ। ତାପରେ ଅନ୍ୟ ଦଳ ପକ୍ଷରୁ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଯିଏକି ପୂର୍ବରୁ ମଧ୍ୟ ସାଂସଦ ରହିସାରିଛନ୍ତି। କ'ଣ ଲାଗୁଛି, ରାଜନୈତିକ ସ୍ଥିତି କ'ଣ ଅଛି, କାହାର ପଲ୍ଲା ଭାରି ରହୁଛି ବର୍ତ୍ତମାନ ଦିଗପହଣ୍ଡିରେ?
ଦେଖନ୍ତୁ ସାର୍, ପଲ୍ଲା ତ ବାହାରି ବିଜେପିରେ ରହିବ, କାହିଁକିନା ଦିଗପହଣ୍ଡି ଗଡ଼ ହେଉଛି ବିଜେଡ଼ି ଗଡ଼। ଦିଗପହଣ୍ଡି ସୁନିଶ୍ଚିତ ଭାବେ ବିଜେଡ଼ି ସେ ଜିତିବ। କିନ୍ତୁ ଆଗରୁ ଅଛି ଯିଏକି ଆମର ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ତାଙ୍କେ ଭଲ ନେତା, ଆମର ଦିଗପହଣ୍ଡି ଜନସାଧାରଣ ପାଇଁ ଭଲ ଲଢ଼ିଛନ୍ତି, ଭଲ କରିଛନ୍ତି, ତାଙ୍କେ ବହୁତ ଭଲ ଲୋକ ଥିଲେ। ତାଙ୍କ ପୁଅ ବି ଆଶା କରୁଛୁ ତାଙ୍କ ଭଳିଆ କାମ କରିବେ, ତାଙ୍କ ଭଳିଆ ଲଢ଼ିବେ, ତାଙ୍କ ପରି ଦୃଢ଼ ନେତା ହେବେ, ସେ ବିଶ୍ୱାସରେ ଆମେ ବିଜେଡ଼ିକୁ ଜୟଯୁକ୍ତ କରିବ କହିକି ମନେ କରୁଛୁ।
ମୋଦିଜୀଙ୍କ ଯାହା ନାରା ଅଛି, ଅବକି ବାର 400 ପାର, ପୁଣି ଏଇସବୁ ସ୍ଥିତି ପାଇଁ ସେ ବର୍ତ୍ତମାନ ସମୟରେ ଏଇ ଜାଗାରେ ଷ୍ଟାଣ୍ଡ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଏବେ ପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କୁ ଏବେ ପର୍ଯ୍ୟନ୍ତ ଦିଗପହଣ୍ଡିରେ ମୁଁ ଦେଖିନି। ତ ତାଙ୍କେ କେତେବେଳେ ବୁଲୁଛନ୍ତି କ'ଣ କିସ, ଆମେ ତଥାପି ଗୋଟେ ଥର ବି ଦେଖିବାକୁ ପାଇନୁ ତାଙ୍କୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମର ଆଶା ଅଛି ବିଜେଡ଼ି ସୁନିଶ୍ଚିତ ଭାବେ ଦିଗପହଣ୍ଡିରେ ବିଜୟ ହାସଲ କରିବ।
ଏବେ ଯଦି କୁହାଯାଏ ବିଭିନ୍ନ, ଆପଣ ଯେଭଳି ଭାବେ ପ୍ରଥମରୁ କହିଲେ ଯେ ଏଇଟା ବିଜେଡି ଗଡ଼, ଯଦି ବିଜେଡି ଗଡ଼ ଏଇଟା, ତାହେଲେ ଏଇ ଜାଗାରେ କ'ଣ ବିଜେପି ଆସିପାରିବ?
ବିଜେପି ଆସିପାରିବ ସେଇଟା ତ କହିହେବନି, କିନ୍ତୁ ପରେ ଇଲେକ୍ସନ୍ ପରେ ହିଁ ଜଣାପଡ଼ିବ ଆଉ।
ସ୍ଥିତି କ'ଣ ରହୁଛି ଯଦିକା ଦେଖିବା, ଗୋଟେ ପଟେ ଏବେ ଲୋକମାନଙ୍କ ପାଖକୁ ଯେହେତୁ ଯାଉଛନ୍ତି ନେତାମାନେ, ବିଭିନ୍ନ ପ୍ରକାର ପୁଣି ପ୍ରତିଶ୍ରୁତି ଦେଉଛନ୍ତି। କୁହାଯାଏ ଯେ ନେତାମାନେ ପ୍ରତିଶ୍ରୁତି ଦେଇକି ନିର୍ବାଚିତ ହେଇଗଲା ପରେ ଭୁଲି ଯାଆନ୍ତି ସେ କଥା।
ଦେଖନ୍ତୁ, ମୁଁ ଗୋଟେ ବିଷୟ କହିବି, ଓଡ଼ିଶା ସାରା ଓଡ଼ିଶା ବିଷୟରେ ଯଦି କହିବି, ବିଜୁ ଜନତା ଦଳ ଆଜିକି 24-25 ବର୍ଷ ହେଲା ଶାସନ କରିଲେନି। କୋଉଠି କେମିତି ଡେଭଲପ୍ ହେଉଛି ସେ କଥା ମୁଁ କହିପାରିବିନି, କିନ୍ତୁ ଯେତେ ମାନେ ବେକାର ବହୁତ, ମାନେ ଯେଉଁମାନେ ରୋଜଗାର ପାଇପାରୁନାହାନ୍ତି, ଏଭଳି ମଧ୍ୟ ମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, MA PA graduated କରିକି ଡିପ୍ଲୋମାଟିକ୍ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। ତ ଓଡ଼ିଶା ଭିତରେ ଏମିତି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଯଦି ହେଇଥାନ୍ତା, ତାହେଲେ କିଛିଟା ପରିବର୍ତ୍ତନ ଆସିଥାନ୍ତା।
ଭାଇ, ଆଉ ଗୋଟେ କଥା ପଚାରିବା, ଯଦି ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର କଥା କୁହାଯାଏ ଯେ ବିଜେପି ଯାହାକୁ ଭରସା କରିଛି, ସିଏ ଯେହେତୁ ବର୍ତ୍ତମାନ ସମୟରେ କର୍ମୀମାନଙ୍କ ସହିତ ଧରିକି ଜନତାଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରିବାକୁ ମାଗୁଛନ୍ତି, ତାପରେ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ସେ ବିଷୟରେ ଦେଖିବାକୁ ଗଲେ ବିଜେପି କ'ଣ ସଠିକ କ୍ୟାଣ୍ଡିଡେଟକୁ ଦେଇଛି?
ନାଇଁ ସାର୍, ସଠିକ୍ କ୍ୟାଣ୍ଡିଡେଟ୍ ଦେଇନାହାନ୍ତି।
କ'ଣ ପାଇଁ?
କାହିଁକିନା ଆମ ଅନୁମତରେ ଯାହାକୁ ମିଳିବା କଥା ଟିକଟ, ତାକୁ ମିଳିଲାନି।
କିଏ ବିଜେପିର କିଏ କ୍ୟାଣ୍ଡିଡେଟ୍ ଆପଣ ଚାହୁଁଛନ୍ତି?
ବିପିନ ପ୍ରଧାନ ସାର୍।
ଆଚ୍ଛା, ପୂର୍ବରୁ ସିଏ ମଧ୍ୟ ଷ୍ଟାଣ୍ଡ କରିଥିଲେ?
ଆଜ୍ଞା ସାର୍।
ସିଏ ହେଇଥିଲେ ବର୍ତ୍ତମାନ?
ସେ ହେଇଥିଲେ ସୁନିଶ୍ଚିତ ଭାବେ ଦିଗପହଣ୍ଡିରେ ବିଜେପି ବିଜୟ ହାସଲ କରିଥାନ୍ତା।
ଲୋକ ପୁରା ଭରସା ବିପ୍ଳବ ପାତ୍ର।
ଆଉ ସିଦ୍ଧାନ୍ତ ମହାପାତ୍ର ଏବେ ଜନାଭିମୁଖୀ ଯାତ୍ରା କରୁଛନ୍ତି, ପୁଣି ଆସିବେ ବୋଲି, କାରଣ ପୂର୍ବରୁ ସେ ଏମପି ହେଇଛନ୍ତି ଅଲରେଡ଼ି, କିନ୍ତୁ ତାଙ୍କ ଏବେ ଚଳିତ ବର୍ଷ ଏମଏଲଏ ପାଇଁ ପୁଣି ଆପଣ ଦିଗପହଣ୍ଡିକୁ ଚୁଜ୍ କରିଛନ୍ତି।
ଆଉ ପୂର୍ବରୁ ତ ହେଇଥିଲେ, ବ୍ରହ୍ମପୁର ହେଇଥିଲେ, ଏବେ ଆଉ ଦିଗପହଣ୍ଡି ତାଙ୍କୁ ଆଉ ଭରସା ନାହିଁ ଦିଗପହଣ୍ଡିରେ ଆଉ।
ସିଦ୍ଧାନ୍ତ ମହାପାତ୍ରଙ୍କ ଉପରେ ଆଉ ଭରସା ପାଉନି ଜନ?
ନା, ସେଇଠି 2 ବର୍ଷ ଏମପି ହେଇଥିଲେ, ସେଇଥିପାଇଁ କିଛି କାମ କରିନଥିଲେ, ଆସିନଥିଲେ, ସେଇଥିପାଇଁ ଦିଗପହଣ୍ଡିରେ ଆଉ ଭରସା ନାହିଁ।
ସେ ତ ପୁଣି ଆଗରୁ ଯେହେତୁ ନିର୍ବାଚିତ ହେଇଥିଲେ,
ନାଇଁ, କାଇଁ ନା, ଦିଗପହଣ୍ଡିରେ ଭରସା ନାହିଁ, ବିପ୍ଳବ ପାତ୍ର ଦିଗପହଣ୍ଡିରେ।
ଆଉ ରାଜ୍ୟ କଥା ଦେଖାଯାଏ, ରାଜ୍ୟରେ ବର୍ତ୍ତମାନ ସମୟରେ ପଦ୍ମ ଆସିବ ନା ପୁଣି ଶଙ୍ଖ ଆସିବ?
ପଦ୍ମ ଟିକେ ଗ୍ୟାରେଣ୍ଟି ନାହିଁ, ଶଙ୍ଖ ଟିକେ ଆସିଲା ଭଳିଆ ଲାଗୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।